ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ ସ୍କୁଲରେ ପଢ଼ୁଥିବା ପିଲାଙ୍କୁ ଗାଡ଼ି ମନା। ତ କାହିଁକି ଆପଣମାନଙ୍କ ପାଇଁ ଗାଡ଼ି ମନା ହେଇକି ରହିଛି, ଚାଲନ୍ତୁ ଦେଖିବା ଖବର। ତ ଯେଉଁ ଖବର ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି, ସେ ଖବର ମୁଁ ନେଇକି ଆସିଛି ଆମର ଅଗଷ୍ଟ 3 ତାରିଖ 2024 ମସିହା ସମ୍ବାଦ ପେପରରୁ, ଯେଉଁଥିରେ କି ଲେଖାଯାଇଛି ନାବାଳକ ଗାଡ଼ି ଚାଳକଙ୍କୁ ଜଗିବ କ୍ୟାମେରା, ଛାତ୍ରଛାତ୍ରୀ ଅଭିଭାବକଙ୍କୁ କରାଯିବ କାଉନସେଲିଂ। ତ କ'ଣ ଇଏ, ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଆଜିକାଲି ଛୋଟ ଛୋଟ ପିଲାମାନେ ଯଦି ଟିକେ ବଡ଼ ହେଇଯାଆନ୍ତି, ବାପାଙ୍କୁ ଗାଡ଼ି ମାଗନ୍ତି। ଆଉ ତାପରେ କ'ଣ ହୁଏ, ନାବାଳକ ଗାଡ଼ି ଚାଳକଙ୍କ ଯୋଗୁଁ ଦୁର୍ଘଟଣାଜନିତ ମୃତ୍ୟୁ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ଜରିମାନା ସହିତ ସ୍କୁଲ ଓ କଲେଜ ସ୍ତରରେ ବି କଠୋର ପଦକ୍ଷେପ ଗ୍ରହଣ କରାଯିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ଶିକ୍ଷାନୁଷ୍ଠାନରେ ସିସି କ୍ୟାମେରା ଲଗାଯାଇ ଗାଡ଼ି ଚଲାଇ ଆସୁଥିବା ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖାଯିବ। ଶିକ୍ଷାନୁଷ୍ଠାନ ସ୍ତରରେ ଖିଲାପି ଚାଳକଙ୍କୁ ଜଗିବାକୁ ପରିବହନ ବିଭାଗ ଶିକ୍ଷା ବିଭାଗ ସହିତ ଆଲୋଚନା କରୁଥିବା ବେଳେ ଖୁବ୍ ଶୀଘ୍ର ବିଧିବଦ୍ଧ ଏ ସଂକ୍ରାନ୍ତରେ ନିର୍ଦ୍ଦେଶନାମା ଜାରି ରହିବ। ତାମାନେ ଯେଉଁ ପିଲା, ଛୋଟ ଛୋଟ ପିଲାମାନେ, ନବମ ଦଶମ ଶ୍ରେଣୀ ପିଲାମାନେ ଯଦି ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ସହିତ ତାଙ୍କ ବାପା ମାଆଙ୍କୁ ମଧ୍ୟ କିଛି ଦଣ୍ଡ ମିଳିବ ବୋଲି ଏଥିରେ ଆମକୁ ଦେଖାଯାଉଛି। ସୂଚନା ଅନୁଯାୟୀ 2021ରୁ 2023 ଭିତରେ ରାଜ୍ୟରେ ସଡ଼କ ଦୁର୍ଘଟଣାରେ 653 ନାବାଳକଙ୍କ ମୃତ୍ୟୁ ଘଟିଥିବା ବେଳେ 1895 ଜଣ ଆହତ ହୋଇଛନ୍ତି। ନାବାଳକମାନେ ବେଆଇନ ଭାବେ ଗାଡ଼ି ଚଲାଉଥିବାରୁ ଏ ପ୍ରକାର ସ୍ଥିତି ସୃଷ୍ଟି ହେଉଛି। ତେବେ ପରିବହନ ବିଭାଗ ଗଲା 29, 30 ତାରିଖରେ ରାଜ୍ୟରେ ମୋଟ 364 ଜଣ ଖିଲାପି ନାବାଳକ ଚାଳକଙ୍କୁ ଠାବ କରିଥିଲା। ମୋଟରଯାନ ଆଇନ 1988ର ଧାରା 199 କ ଅନୁଯାୟୀ ନାବାଳକ ଚଲାଉଥିବା ଗାଡ଼ି ବିରୋଧରେ 25,000 ଟଙ୍କା ଲେଖାଏଁ କରି ମୋଟ 91 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଥିଲା। ଜରିମାନା ସହିତ ଶିକ୍ଷାନୁଷ୍ଠାନରେ ମଧ୍ୟ ଏ ନେଇ ସଚେତନତା ଓ ସତର୍କ କରାଇବା କ୍ଷେତ୍ରରେ ଖୁବ୍ ଶୀଘ୍ର ବଡ଼ ପଦକ୍ଷେପ ନିଆଯିବ। ସ୍କୁଲ ଓ କଲେଜ ସ୍ତରରେ ଛାତ୍ରଛାତ୍ରୀଙ୍କୁ କାଉନସେଲିଂ କରାଯିବ। ଅଭିଭାବକଙ୍କୁ ମଧ୍ୟ ଶିକ୍ଷାନୁଷ୍ଠାନକୁ ଡାକି ଏ ସମ୍ପର୍କରେ ଆଲୋଚନା କରାଯିବ। ସାବାଳକ ନ ହେବା ଯାଏଁ ଯେଭଳି ନାବାଳକଙ୍କୁ ଗାଡ଼ି ନ ଦିଆଯିବ, ସେ ନେଇ ଅଭିଭାବକଙ୍କୁ ତାଗିଦ କରାଯିବ। ତାମାନେ ଆପଣଙ୍କର ଅଭିଭାବକ ବା ମା ବାପା, ବଡ଼ ଭାଇ ଭଉଣୀଙ୍କୁ ମଧ୍ୟ କୁହାଯିବ ଯେ ଛୋଟ ଛୋଟ ପିଲା ଆପଣ ହେଇଛନ୍ତି, ତେଣୁ ଆପଣଙ୍କୁ ଗାଡ଼ି ନ ଦେବା ପାଇଁ। ଏହା ସହିତ ସ୍କୁଲରେ ସିସି କ୍ୟାମେରା ଲଗାଯିବ। କେଉଁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଗାଡ଼ି ନେଇ ଆସୁଛନ୍ତି, ସେମାନଙ୍କ ଉପରେ ନଜର ମଧ୍ୟ ରଖାଯିବ। ଏବେ ନାବାଳକ ଗାଡ଼ି ଚାଳକଙ୍କ ବିରୋଧରେ ଜରିମାନା ଆଦାୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ସହିତ ଶିକ୍ଷାନୁଷ୍ଠାନ ସ୍ତରରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯାଇ ସଚେତନତା କରାଯିବ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟକ୍ଷମାନେ କ'ଣ, ଯିଏକି ଆମର ହେଡ଼ମାଷ୍ଟର, ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେବେ। ସ୍ଥାନୀୟ ଆରଟିଓ ପକ୍ଷରୁ ଅଧିକାରୀମାନେ ସ୍କୁଲକୁ ଯାଇ ଏନେଇ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବେ। ପରିବହନ ବିଭାଗ ପକ୍ଷରୁ ଶିକ୍ଷା ବିଭାଗ ସହିତ ଏ ସମ୍ପର୍କରେ ଆଲୋଚନା କରାଯାଉଥିବା ବେଳେ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି ହେବାକୁ ଯାଉଥିବା ସୂଚନା ମିଳିଛି। ତାହେଲେ ପିଲାମାନେ ଏଇଠି ଦେଖିଲେ, ସ୍କୁଲ ପିଲାମାନେ ମାନେ ଆମର ନବମ ଦଶମ ଶ୍ରେଣୀ ପିଲାମାନେ ବା କିଛି ପିଲା ଅଷ୍ଟମରୁ ଯଦି ଡେଙ୍ଗା ଡେଙ୍ଗା ହେଇଯାଆନ୍ତି, ସେମାନେ ମଧ୍ୟ ଗାଡ଼ି ଚଲାନ୍ତି। ତେବେ ସେମାନେ ଗାଡ଼ି ଚଲାଇଲେ ଅଧିକାଂଶ ସମୟରେ ଦୁର୍ଘଟଣା ହିଁ ଘଟିଥାଏ। ତେଣୁ ସେମାନଙ୍କ ସହିତ ସେମାନଙ୍କର ମା ବାପାଙ୍କୁ ମଧ୍ୟ କିଛି ଦଣ୍ଡବିଧାନ, ତା ସହିତ ଅର୍ଥଦଣ୍ଡ ବା ଜୋରିମାନା ଦେବାକୁ ପଡ଼େ। ତେଣୁ ଆମେ ସାବାଳକ ନ ହେଲା ପର୍ଯ୍ୟନ୍ତ ଗାଡ଼ି ଚଲେଇବା ନାହିଁ, ଏ କଥା ଆମେ ଭଲ ଭାବରେ ଏଥିରୁ ଜାଣିବା। ନିଜେ ଜାଣିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବା, ଯେମିତି ସମସ୍ତେ ଜାଣିପାରିବେ। ଧନ୍ୟବାଦ।